Hi friends, welcome to my channel Education Odisha. ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯେଉଁଟାକି ଆମେ ଓଏସଟିଇଟିର ସୋସିଆଲ୍ ସାଇନ୍ସର, ଆମମାନେ ଜୋଗ୍ରାଫିର ଫିଜିକାଲ୍ ଜୋଗ୍ରାଫି ଚାପ୍ଟର 3 ଡିସ୍କସନ୍ କରୁଥିଲେ, ତାର ଆଉ ଗୋଟେ ଥିଓରି କ୍ଲାସ୍ ନେଇ ଆସିଛି, ଯେଉଁଟାକି ଇଣ୍ଟେରିୟର ଅଫ୍ ଆର୍ଥ। ଆମର ଆର୍ଥର ଇଣ୍ଟରନାଲ୍ ଷ୍ଟ୍ରକ୍ଚରଟା କେମିତି ହେଇଥିବା ଦରକାର, କେମିତି ହେଇଛି, ତା ଉପରେ ଆମେ ଥିଓରି କ୍ଲାସ୍ଟେ ଡିସ୍କସନ୍ କରିବା। ଆ ପରେ ମୁଁ ଆଣିଦେବି କୋଶ୍ଚିନ୍ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତା ପୂର୍ବରୁ ଯଦି ଆପଣ ନ୍ୟୁ ଭିଉଅର୍ ଅଟନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଇଣ୍ଟରନାଲ୍ ଷ୍ଟ୍ରକ୍ଚର ବା ଇଣ୍ଟେରିୟର ଅଫ୍ ଆର୍ଥ, ଯେଉଁଟାକି ଆପଣଙ୍କର ଫିଜିକାଲ୍ ଜୋଗ୍ରାଫିର ଫାଷ୍ଟରେ ଅଛି, ଚାପ୍ଟର 3। ବୁଝିହେଲା? ଇଣ୍ଟରନାଲ୍ ଷ୍ଟ୍ରକ୍ଚର ହେଲା ଆମର ଆର୍ଥରେ ଟୋଟାଲ୍ ହେଉଛି ତିନୋଟି ଲେୟାର ରହିଛି। ପୁରା ମଝିଟା ହେଲା କୋର୍, ତାପରେ ଆସିବ ମଣ୍ଟିଲ୍, ଆଉ ଅପରଟା ହେଲା କ୍ରଷ୍ଟ। ବୁଝିହେଲା? ତ ସେଇଟା ଆମେ ଗୋଟେ ଗୋଟେ କରି ଡିସ୍କସନ୍ କରିବା। କ୍ରଷ୍ଟଟା କ'ଣ? First thing, what is crust? It is the outermost and the thinnest layer of the earth surface. ଏଇଟା ଆଉଟର ମୋଷ୍ଟ ଆଉ thinnest layer of the earth surface, about 8 to 40 kilometer thick. ଏମାନେ 8ରୁ 40 କିଲୋମିଟର ଏଇଟା ମୋଟେଇ ଥାଏ ଆର। ତାପରେ ଏଇ ଯେଉଁ କ୍ରଷ୍ଟଟା କ'ଣ ହେଇଥାଏ ଆମର, ଗ୍ରେଟଲି ଥିକନେସ୍ ଆର ଭ୍ୟାରି କରିଥାଏ, ଯେମିତିକି ସ୍ମଲ୍ ଆଜ୍ ଦ କେଉଁ କେଉଁ ଜାଗାରେ 5 କିଲୋମିଟର ଥିକ୍ ହେଇଥିବା ବେଳେ, ଯେଉଁଟାକି ଓସନ୍ ପାଖେ ଆଉ ମାଉଣ୍ଟେନ୍ ରେଞ୍ଜରେ ଇଏ 70 କିଲୋମିଟର ପର୍ଯ୍ୟନ୍ତ ଡେପ୍ଥ ହେଇଥାଏ। ଓସନ୍ଟା ଆମର ଖାଲୁଆ ଜାଗା, ତ ସେଥିପାଇଁ ସେଠି 5 କିଲୋମିଟର ଥିକ୍ ହେଇଥାଏ, ଆଉ ଯେଉଁଠିକି ଆମର ମାଉଣ୍ଟେନ୍ ରେଞ୍ଜରେ 70 କିଲୋମିଟର ପର୍ଯ୍ୟନ୍ତ ଡେପ୍ଥ ହେଇଥାଏ। ତାପରେ ଆସିଲା ଏଇ କ୍ରଷ୍ଟଟା ଆମର ମୁଖ୍ୟତଃ ମେଡ଼୍ ଅଫ୍ ଟୁ ଲେୟାର୍ସ। ଗୋଟେ ହେଉଛି ଆନ୍ ଅପର ଲେୟାର, ଯାହାକୁ କୁହନ୍ତି ସିଆଲ, ଆଉ ଡେନ୍ସର ହେଭିୟର ଲେୟାରକୁ କୁହନ୍ତି ସୀମା। ସେଇ କ୍ରଷ୍ଟରେ ସେ ମଧ୍ୟ ଦୁଇଟା ଲେୟାର ରହିଛି, ଉପରଟା ହେଲା ସିଆଲ, ତଳଟା ସୀମା। ସିଆଲଟାରେ କ'ଣ ନା ସିଲିକେଟ୍ ଆଉ ଆଲୁମିନିୟମ ମିଶିକି ରହୁଛି, ଆଉ ଡେନ୍ସର ଆଉ ହେଭିୟର ଲେୟାର ହେଲା ସୀମା, ସିଲିକେଟ୍ ମ୍ୟାଗ୍ନେସିୟମ ମିଶିକି ରହୁଛି। Then average density of this layer is 3 gm per cc. The average density 3 gm per cc, ଏଇଟା ମନେ ରଖନ୍ତୁ। ନେକ୍ସଟ ଆସିଲା ଦ ମାଣ୍ଟେଲ। ମାଣ୍ଟେଲଟା କ'ଣ? Mantle under the crust about ଆମର 2890, ଆମର 2890 କିଲୋମିଟର ପର୍ଯ୍ୟନ୍ତ ଆମର ମଣ୍ଟିଲଟା କ୍ରଷ୍ଟ ତଳକୁ ବ୍ୟାପିଛି। ଆଉ ମଣ୍ଟିଲ କ'ଣ ହେଇଛି, ତାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାହେଇଛି। ଅପର ମଣ୍ଟିଲ, ଅପର ମଣ୍ଟିଲକୁ କହୁଛନ୍ତି ଏସ୍ଥେନୋସ୍ଫିୟର, ଆଉ ଗୋଟେ ହେଲା ଲୋୟର ମଣ୍ଟିଲ। ଅପର ମଣ୍ଟିଲର ନାଁ ଏସ୍ଥେନୋସ୍ଫିୟର, ଆଉ ଗୋଟେ କୁହନ୍ତି ଲୋୟର ମଣ୍ଟିଲ। ଆଉ ଅପର ମଣ୍ଟିଲଟା ବ୍ୟାପିଛି 500 କିଲୋମିଟର। ଏଇ ଯେଉଁ 2890ରୁ ଉପରେ ରହିଗଲା କ୍ରଷ୍ଟ, କ୍ରଷ୍ଟ ଉପରେ ଆସିଲା ମଣ୍ଟିଲ। ମଣ୍ଟିଲଟା ଆମର 500 କିଲୋମିଟର ବ୍ୟାପିଲା ଆମର ଅପର ମଣ୍ଟିଲ। ତାପରେ ଆଉ ତଳକୁ ଯେତେ ରହିଲା ସେ ଲୋୟର ମଣ୍ଟିଲ, ଯେଉଁଟାକି ଏସ୍ଥେନୋସ୍ଫିୟର। ଯେଉଁଟାକି ଅପର ମଣ୍ଟିଲଟା କେମିତି କେଉଁ ଷ୍ଟେଜ୍ରେ ରୁହେ ନା ସେମି ମୋଲ୍ଟେନ୍ ପ୍ଲାଷ୍ଟିକ୍ ଷ୍ଟେଟ୍ରେ ଥାଏ ସିଏ। ତ this is enables the lithosphere to move about it. ଏ ଯେଉଁ ମୋଲ୍ଟେନ୍ ଇଏରେ ଥାଏ, ଯାହାଫଳରେ କି ଉପର ଲିଥୋସ୍ଫିୟରଟା ଆମର ମୁଭ୍ ହୁଏ। ତଳଟା ଯେତେବେଳେ ମୋଲ୍ଟେନ୍ରେ ରହିଲା, ଉପରଟା ମୁଭ୍ ହେବ। ତ ଏଇ ଏସ୍ଥେନୋସ୍ଫିୟରରେ velocity of the seismic wave is considerably reduce, call the low velocity zone. ଏସ୍ଥେନୋସ୍ଫିୟରକୁ low velocity zone ମଧ୍ୟ କୁହାଯାଏ। ଦ ଲାଇନ୍ ସେପାରେସନ୍, ଆଉ ଗୋଟେ ଲାଇନ୍ ସେପାରେସନ୍ କରେ ମଣ୍ଟିଲ ଆଉ କ୍ରଷ୍ଟକୁ, ତାକୁ କ'ଣ କୁହନ୍ତି ନା ମୋହରଭିବିକ୍ ଡିସକଣ୍ଟିନ୍ୟୁଟି। ଏଇଟା ବି କୋଶ୍ଚିନ୍ ଆସେ। ଯେଉଁ ଲାଇନ୍ଟା ମଣ୍ଟିଲ ଆଉ କ୍ରଷ୍ଟକୁ ଡିଭାଇଡ଼ କରୁଛି, ତାକୁ କ'ଣ କୁହନ୍ତି ନା ମୋହରଭିବିକ୍ ଡିସକଣ୍ଟିନ୍ୟୁଟି। ତାର ସେଇ ଇଏଟା ଦେଇଛି। ଏଇଟା ଇନର କୋର୍ ପୁରା ଏଇଟା, ତା କୋର୍ ଉପରଟା ହେଲା ଆଉଟର କୋର୍, ତାପରେ ମଣ୍ଟିଲ ଯେଉଁଟା ଆମେ ଏବେ ପଢ଼ିଲେ, ତା ଉପରେ ରହିଲା ଆମର କ୍ରଷ୍ଟ। ବୁଝିହେଲା? ତାପରେ କୋର୍ ସେମିତି କ'ଣ ନା ବିୟଣ୍ଡ ଡେପ୍ଥ ଅଫ୍ 2900 କିଲୋମିଟର। ଆମର ଯେଉଁଟା ପଢ଼ିଲେ 2890, ପାଖାପାଖି 2900 କିଲୋମିଟର, ତାପରେ କୋର୍ ରହିଛି। କୋର୍ କ'ଣ? ଆଉଟର କୋର୍ ହେଲା 2180 କିଲୋମିଟର ଥିକ୍ ହେଇଥିବା ବେଳେ, ଯେଉଁଟାକି ପୁରା ମୋଲ୍ଟେନ୍ ଫର୍ମରେ ଥାଏ, କାହିଁକିନା ଡ୍ୟୁ ଟୁ ଏକ୍ସେସିଭ୍ ହିଟ୍। ଆଉ ଇନର କୋର୍ଟା 1220 କିଲୋମିଟର ଥିକ୍ ହେଇଥାଏ, ଆଉ ଏଇଟା ହେଉଛି ପ୍ଲାଷ୍ଟିକ୍ ଫର୍ମରେ ଥାଏ, କାହିଁକିନା ଏଇଟା combine factor of excessive heat and pressure. Heat ଆଉ ପ୍ରେସର ମିଶିକିରି ଏଇଟା ଗୋଟେ ପ୍ଲାଷ୍ଟିକ୍ ଫର୍ମରେ ଥାଏ। ବୁଝିହେଲା? ତାପରେ it is made of iron and nickel. ଯେଉଁ କୋର୍ଟା ଆମର ଆଇରନ୍ ଆଉ ନିକେଲ୍ ବା ନିଫେ, and responsible for the earth's magnetism. This layer is the maximum specific gravity ହେଇଥାଏ କୋର୍ରେ। ତ ଟେମ୍ପରେଚର୍ କେତେ ଥାଏ ଆର୍ଥର କୋର୍ ନା ପାଖାପାଖି 6000 ଡିଗ୍ରୀ ସେଲସିୟସ୍। ତାପରେ ଯେଉଁ ଲାଇନ୍ କ୍ରଷ୍ଟ ଆଉ କୋର୍କୁ ମଣ୍ଟିଲ ଆଉ କୋର୍କୁ ସେପାରେସନ୍ କରେ, ତାକୁ କୁହନ୍ତି ଗୁଟେନବର୍ଗ ୱିଚେଟ୍ ଡିସକଣ୍ଟିନ୍ୟୁଟି।
ଆଉ ସେଇଟା ହେଲା ମୋହରଭୋବିକ୍, ଯେଉଁଟାକି ମଣ୍ଟିଲ୍ ଆଉ କ୍ରଷ୍ଟକୁ କରେ। ଏଇଟା ହେଉଛି କ୍ରଷ୍ଟ ଆଉ କୋର୍କୁ କରେ, ଯେଉଁଟା ଗୁଟେନବର୍ଗ ୱିଚେଟ୍ ଡିସକଣ୍ଟିନ୍ୟୁଟି। ବୁଝିହେଲା? ତାପରେ ଆସିଲା temperature inside the earth. Earth ଭିତରେ ଟେମ୍ପରେଚର୍ କେତେ ରହୁଛି? ଆମେ ଯେତେବେଳେ ପ୍ରଥମ 100 କିଲୋମିଟର ତଳକୁ ଖସିବା, there is 12 degree increase per kilometer, 12 degree temperature ବଢ଼ିବ। ତାପରେ ଧୀରେ ଧୀରେ ଯେତେବେଳେ 300 କିଲୋମିଟର ତଳକୁ ଯିବା, ସେଠି 2 ଡିଗ୍ରୀ ବଢ଼ିବ, ତାପରେ 1 ଡିଗ୍ରୀ ଲେଖା ବଢ଼ିବ। ତ ଇଏ ଥିଲା ଆପଣମାନଙ୍କର interior structure of the earth. ଏଇଟା ଛୋଟ କ୍ଲାସ୍ ବଟ୍ ଏଫେକ୍ଟିଭ୍, ଆପଣମାନଙ୍କୁ ସାହାଯ୍ୟ କରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ଆଉ ପରେ ଏଥିରୁ କେମିତି କୋଶ୍ଚିନ୍ ଆସୁଛି, ସେଇଟା ମଧ୍ୟ ମୁଁ ଧୀରେ ଧୀରେ ଆପଣମାନଙ୍କୁ କଭର୍ କରିବି। ଧନ୍ୟବାଦ।